ସାରଦା ନାୟକ, ବିଜେଡି ବିଧାୟକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ ବାବଦରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଟ୍ରେଣ୍ଡ କଥା ଯଦି ଆପଣ ଦେଖିବେ, ଖୁସି ତ ନିଶ୍ଚିତ ଭାବରେ ଆପଣ ଥିବେ। ପ୍ରତିକ୍ରିୟା ପ୍ରାରମ୍ଭିକ ଭାବରେ ଆପଣଙ୍କର ଜାଣିବା ପାଇଁ ଚାହିଁବୁ।
ମ୍ୟାଡ଼ାମ, ମୁଁ ସୁନ୍ଦରଗଡ଼ ଜିଲ୍ଲାର ଅଧିବାସୀ ଆମେ। ସୁନ୍ଦରଗଡ଼ ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ମୁଁ ଗୋଟେ ଗୀତ ଗାଇଥାଏ, କିଛି ନେତା ରାଜନୀତି କରନ୍ତି ଆଦିବାସୀଙ୍କ ନାଁକୁ ନେଇ, ଆମ ମୁଖ୍ୟମନ୍ତ୍ରୀ କାମ କରନ୍ତି ଆଦିବାସୀର ବିକାଶ ପାଇଁ। ଆଜି ତା ସତ୍ୟ ହେଇଛି। ଆମ ସୁନ୍ଦରଗଡ଼ ଜିଲ୍ଲାରେ 17ଟି ଜୋନ୍ରୁ 14ଟି ଜୋନ୍ରେ ବିଜୁ ଜନତା ଦଳ ଆଗେଇ ଚାଲିଛି ଏବଂ ଆଉ ଯେଉଁ 3ଟି ଆସନରେ ସେ ଗ୍ୟାପ୍ ମଧ୍ୟ ବହୁତ କମ୍। ତେଣୁ ଆଜି ମୁଁ ବହୁତ ଆନନ୍ଦିତ ଯେ ସୁନ୍ଦରଗଡ଼ବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ତାଙ୍କର ଉପହାର ଦେଇଛନ୍ତି। ଏବଂ ଆପଣ ବିଶ୍ୱାସ କରିବେ, 2019 ମସିହାରେ ଯେତେବେଳେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପ୍ରତ୍ୟେକ ଆଦିବାସୀ ପରିବାରରେ ସହରରେ ଲୋକ ପିଉଥିବା ପାଣି ପହଞ୍ଚି ପାରିବ। କରୋନାର ଭୟାବହତା ଭିତରେ ମଧ୍ୟ ସେ କାମ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆମ ଟାର୍ଗେଟ ଥିଲା 2022। ତେଣୁ ଆଜି ସୁନ୍ଦରଗଡ଼ବାସୀ ମାନେ ସମ୍ପୂର୍ଣ୍ଣ ଭାବରେ ଏକତରଫା ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସମର୍ଥନ ଜଣାଇଛନ୍ତି।
ଓକେ, କିନ୍ତୁ କେଉଁ କେଉଁ ଫ୍ୟାକ୍ଟର ଖାସ କରି ସେଥିରେ କାମ କରିଛି ବୋଲି ଆପଣ ଭାବୁଛନ୍ତି? ଗତଥର ତ ମେଣ୍ଟ ଜିଲ୍ଲା ପରିଷଦ ସେଠାରେ ଗଢ଼ିଥିଲା ବିଜେଡି, କିନ୍ତୁ ଏଥର ଆପଣ କ'ଣ ଭାବୁଛନ୍ତି, ପୁରା ସ୍ଥିତି କ'ଣ ହେବ ନା ଏକପାଖିଆ ଆପଣଙ୍କ ଆଡ଼କୁ ହିଁ ଯିବ?
ଏକପାଖିଆ। ମୁଁ ପ୍ରଥମରୁ କହିଛି, କୌଣସି ରାଜନୈତିକ ଦଳ ଆପଣଙ୍କ ଏ ଜିଲ୍ଲାରେ ଡବଲ ସଂଖ୍ୟାରେ ପହଞ୍ଚି ପାରିବେ ନାହିଁ। ବିଜୁ ଜନତା ଦଳ ଏକାକୀ ନିରଙ୍କୁଶ ସଂଖ୍ୟା ହାସଲ କରିବ ଏବଂ ବିପୁଳ ବିପୁଳ ଭୋଟରେ ବିଜୟୀ ହେବ। ଆର ସିମ୍ପଲି ଅର୍ଥ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ହକି ହେଉଛି ଆମ ଜିଲ୍ଲାର ଖେଳ ନୁହେଁ, ସଂସ୍କୃତି ପରମ୍ପରା। ଆଜି 17ଟା ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ, ବିଶ୍ୱକପ୍ ହକି 2023ରେ ହେବ, ପ୍ରତ୍ୟେକ ଆଦିବାସୀ ପରିବାରରେ ପିଇବା ପାଣି ପହଞ୍ଚିବ ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ ସିଏ ହେଉଛି ଗୋଟେ ଭାରତ ବର୍ଷର ଅଭିନବ କାର୍ଯ୍ୟକ୍ରମ, ଯାହା ଆଦିବାସୀଙ୍କର ପରିବାର ଭିତରେ ଜୀବନ ବଞ୍ଚାଇବାରେ ସହାୟକ ହେଇଛି। ନବୀନ ପଟ୍ଟନାୟକ ଯେଉଁ ଜୀବନ ଏବଂ ଜୀବିକା ନେଇକି କାମ କରୁଛନ୍ତି, ଆଜି ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଆଦିବାସୀଙ୍କ ବିକାଶ ପାଇଁ ଯାହା କାମ କରିଛନ୍ତି, ଭାରତ ବର୍ଷରେ କୌଣସି ରାଜନୈତିକ ଦଳ ବା କୌଣସି ନେତା ଆଦିବାସୀଙ୍କ ବିକାଶ ପାଇଁ ଏଭଳି କାମ କରିନଥିଲେ। ସିଏ ଇଏ ଭୋଟର ଫଳାଫଳ ହେଉଛି, ଶ୍ରେୟ ଯାଉଛି ନବୀନ ପଟ୍ଟନାୟକକୁ, ତାଙ୍କର କାର୍ଯ୍ୟକ୍ରମକୁ, ଆଦିବାସୀମାନଙ୍କୁ ଭଲ ପାଇବା ଏବଂ ସୁନ୍ଦରଗଡ଼ ବିକାଶର ଯେଉଁ ମହାନାୟକ ସିଏ
କିନ୍ତୁ ଗତଥର କାହିଁକି ବ୍ୟତିକ୍ରମ ଦେଖିବା ପାଇଁ ମିଳିଲା? ଯଦି ଆପଣ 2017 ଟ୍ରେଣ୍ଡ କଥା ଦେଖିବେ, ତାହେଲେ ବିଜେପି 13ଟି ଆସନ ପାଇଥିଲା ସେଠାରେ।
14ଟି ଆସନ ପାଇଥିଲା। ଆପଣଙ୍କର ନିହାତି ଥିଲା ଡେଫିନେଟଲି। ଆପଣଙ୍କର ଏଇ ଯେଉଁ 3 ବର୍ଷ ଭିତରେ, କରୋନା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହକି ବିଶ୍ୱକପ୍ର ଘୋଷଣା, 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ଏବଂ ଏସବୁ କାର୍ଯ୍ୟକ୍ରମ ନିହାତି ଭାବରେ ସାଙ୍ଗଠନିକ ଦୁର୍ବଳତା କୋଉଠି ରହିଯାଇଥିଲା ନିହାତି ଭାବରେ ଗତଥର, ଯେଉଁଥିରେ କି ଆମେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ ମଧ୍ୟ ହାଏଷ୍ଟ 14ଟି ସିଟ୍ ଆମେ ପାଇଥିଲୁ, ଆମ ସାଙ୍ଗରେ କେହି ସେତିକି ସିଟ୍ ପାଇନଥିଲେ। ତେଣୁ ଡେଫିନେଟଲି ଏଥର ଆମର ଯିଏ ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କୁ ଧନ୍ୟବାଦ ଦେବି। ସିଏ ମଧ୍ୟ ଆସି ତାଙ୍କର ସଂଗ୍ରାମ ପାଇକରା ଯେଉଁମାନେ ପର୍ଯ୍ୟବେକ୍ଷକ ହିସାବରେ ଆସିଥିଲେ, ସେମାନେ ତୃଣମୂଳ ସ୍ତରରେ ଯାଇକି ସାଙ୍ଗଠନିକ କାର୍ଯ୍ୟକ୍ରମକୁ ମଧ୍ୟ ତଦାରଖ କରିଥିଲେ। ଡେଫିନେଟଲି ଆପଣଙ୍କର ଆଜି ସେ ବିଜୟ ଆମେ ପାଇଛୁ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଇଏ ଫ୍ୟାକ୍ଟର ବି କାମ କରିଛି କି ଯେ ଦେଖିବା ତାହେଲେ ଯୋଗେଶ ସିଂ ଏବଂ ପ୍ରଫୁଲ୍ଲ ମାଝୀଙ୍କର ଦଳରେ ଯୋଗ ଦେବା, ଇଏ ବିଜେପିକୁ ଘାଟା ପହଞ୍ଚାଇଛି କି?
ଡେଫିନେଟଲି ଯୋଗେଶ ସିଂ ଏବଂ ପ୍ରଫୁଲ୍ଲ ମାଝୀ ଉଭୟ କଂଗ୍ରେସ ଦଳରେ ଥିଲେ ଏବଂ ଯୋଗେଶ ସିଂ ଆପଣଙ୍କର ଜଣେ ଯୁବ ବିଧାୟକ ଏବଂ ବହୁତ ପପୁଲାର ସିଏ। ଡେଫିନେଟଲି ସିଏ ମଧ୍ୟ ଗୋଟେ ଆଡିସନାଲ ଫ୍ୟାକ୍ଟର, ବଟ୍ ଆମ ଦଳର ଗୋଟିଏ ଫ୍ୟାକ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ ଆଜ୍ଞା। ସେଠି ଆମେ କୌଣସି ବ୍ୟକ୍ତି ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କୁହନ୍ତି ଓଡ଼ିଶାବାସୀର ମୁଁ ମୁଖ୍ୟ ସେବକ। ତେଣୁ definitely all credit go to ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହିଁ ହେଉଛନ୍ତି ଆମର ସର୍ବସ୍ୱ ଏବଂ ଏଇ ଯେଉଁମାନେ ପ୍ରଫୁଲ୍ଲ ମାଝୀ ବା ଯୋଗେଶ ସିଂ ଜଏନ୍ କରିବା ଡେଫିନେଟଲି ଆପଣଙ୍କ ଦଳକୁ ସୁଦୃଢ଼ କରିଛି, କିନ୍ତୁ ସମସ୍ତ ଶ୍ରେୟ ହେଉଛି ନବୀନ ପଟ୍ଟନାୟକଙ୍କର।
ଓକେ, ତ ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକଙ୍କର ବିକଳ୍ପ ଆଉ କେହି ନାହାନ୍ତି, କିନ୍ତୁ ସାଧାରଣ ନିର୍ବାଚନରେ ମଧ୍ୟ ତାହା ପ୍ରମାଣିତ ହୋଇଛି ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ତାହା ପ୍ରମାଣିତ ହୋଇଛି।
ନିହାତି ଭାବରେ ଓଡ଼ିଶାର ଏକମାତ୍ର ବିକଳ୍ପ ହେଉଛି ନବୀନ ପଟ୍ଟନାୟକ। ସେଇଥିପାଇଁ ଆମେ ଓଡ଼ିଶାବାସୀଙ୍କ ଦଳ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀଙ୍କର ନେତା ହେଉଛନ୍ତି ନବୀନ ପଟ୍ଟନାୟକ।
ଓକେ, କିନ୍ତୁ ଏଥର ମୁଖ୍ୟମନ୍ତ୍ରୀ ପ୍ରଚାର କରିନାହାନ୍ତି, କରିଥିଲେ ଆପଣ ଭାବୁଛନ୍ତି ଯେ ଆହୁରି ପ୍ରଦର୍ଶନ ଆପଣଙ୍କର ଭଲ ହୋଇଥାନ୍ତା ଜିଲ୍ଲାରେ?
ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରୋଗ୍ରାମ କରନ୍ତି, ଆମେ ଆଶା ସଂଖ୍ୟକ ଲୋକ, ଆମେ ଯେତିକି ଆରେଞ୍ଜମେଣ୍ଟ କରିଥାଉ ତାର 10 ଗୁଣା ଲୋକ ଆସିଥାନ୍ତି। ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାବାସୀଙ୍କ ହୃଦୟରେ, ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ସେଇଟା ହେଉଛି ଆମ ପାଇଁ ଗର୍ବର ବିଷୟ।
ଓକେ, ଏବଂ ମୁଖ୍ୟମନ୍ତ୍ରୀ ସେଠାରେ ପ୍ରଚାର ନ କରିବାକୁ ଆପଣ କେମିତି ମ୍ୟାନେଜ କଲେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେଇଟା ହେଉଛି ତ ଆମ ମୁଖ୍ୟମନ୍ତ୍ରୀଙ୍କ କ୍ରେଡିବିଲିଟି ଆଜ୍ଞା। ତେଣୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ଦଳର ନେତା ଏବଂ ସିଏ ଯୋଜନା ପରେ ଯୋଜନା କରିକି ଲୋକଙ୍କ କତିରେ ପହଞ୍ଚାଉଛନ୍ତି। ଆମେମାନେ ହେଲୁ ଦଳର କର୍ମୀ, ଆମେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇ ଲୋକଙ୍କ କତିରେ ପହଞ୍ଚେଇବୁ। ତେଣୁ ଡେଫିନେଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବସ୍ୱ, ଲୋକ ଜାଣନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଆସିବାର କ'ଣ ଅଛି? ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବାର୍ତ୍ତା ଓଡ଼ିଶାବାସୀଙ୍କ ପାଇଁ, ସୁନ୍ଦରବାସୀଙ୍କ ପାଇଁ ଯଥେଷ୍ଟ।